ତ ପାଖକୁ ଆସିକି ଦେଖିଲୁ ତ ବିଶ୍ୱାସ ବି ହେଉନି, ଏତେ ସୁନ୍ଦର ଭାବରେ ଗୋଟେ ନୂଆ ଟେକ୍ନିକ୍ରେ ହେଇଛି ଏ ଜିନିଷ, ଯେଉଁଟାକି ଲୋକମାନଙ୍କୁ ଗୋଟେ ଶିକ୍ଷା ଦିଆହେଉଛି, ମାନେ ଗୋଟେ ନ୍ୟାଚୁରାଲ୍ ୱେରେ କେମିତି ଗୋଟେ ହେଇପାରେ, ଡେକୋରେସନ୍ ହେଇପାରେ। ଏଇଟା ଗୋଟେ ଲୋକମାନଙ୍କର ଗୋଟେ ନେଚର୍ ପ୍ରତି ଗୋଟେ ଆଟ୍ରାକ୍ସନ୍ ଆସୁଛି।
ଏ ଗଛ ମାନେ ଗଛ କ'ଣ ଲଗାହେବ, ଏଇଠି ଆମର ଲଗେଇବୁ, ନହେଲେ ଲୋକଙ୍କୁ ଡୋନେଟ୍ କରାହେବ, ଲଗେଇବା ପାଇଁ ବାର୍ତ୍ତା ଗୋଟେ ଦିଆହେବ।
ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ପର୍ଯ୍ୟାୟରେ ଭୁବନେଶ୍ୱରର ପ୍ରତ୍ୟେକ ଦୁର୍ଗା ପୂଜା ମଣ୍ଡପ। ଆଜି ଆମେ ଆସି ପହଞ୍ଚିଛୁ ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପରେ। ଏଠି ଆପଣମାନେ ଦେଖୁଥିବେ ପ୍ରାକୃତିକ ଦୃଶ୍ୟକୁ ଆଣି ଥୁଆଯାଇଛି। ଜଙ୍ଗଲ ଭଳି ଦେଖାଯାଉଥିବା ପାହାଡ଼ଟିଏ ରହିଛି ଏବଂ ଯେଉଁ ପାହାଡ଼ରେ ବିଭିନ୍ନ ପ୍ରକାରର ଗଛ ରହିଛି ଏବଂ ସେଠି ଆଦିବାସୀ ଲୋକମାନଙ୍କର ଚିତ୍ରକୁ ମଧ୍ୟ କରାଯାଇଛି। ଇଏ ସବୁଠାରୁ ଭିନ୍ନ ଦୃଶ୍ୟ ଆମେ କହିପାରିବା, ଯେଉଁଭଳି ଭାବରେ ଭୁବନେଶ୍ୱର ଭିତରେ ଗୋଟେ ବିଶାଳ ପାହାଡ଼ର ଭ୍ରମ ସୃଷ୍ଟି କରୁଛି। ଅର୍ଥାତ୍ ଯେଉଁ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଭୁବନେଶ୍ୱର ଭିତରେ ବା ରାଜଧାନୀ ଭିତରେ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ଜଙ୍ଗଲକୁ ଦେଖିପାରିବେ। ଜଙ୍ଗଲର ବାହାରର ତୋରଣ ସାଧାରଣତଃ କିଏ ଅଲଗା ପ୍ରକାର ସାଜସଜ୍ଜାରେ କରିଥାନ୍ତି, କିଏ ଟେଣ୍ଟ ମାଧ୍ୟମରେ କରିଥାନ୍ତି, କିନ୍ତୁ ଏଠି ଯେଉଁଭଳି ଭାବରେ ସାଜସଜ୍ଜା ହେଇଛି, କେବଳ ସବୁଜ ଗଛରେ ଜଙ୍ଗଲ ସୃଷ୍ଟି କରାଯାଇଛି, ପାହାଡ଼ ସୃଷ୍ଟି କରାଯାଇଛି, ପଥରର ରଙ୍ଗ ଦିଆଯାଇଛି ଏବଂ ଯାହା ଜଣାପଡ଼ୁଛି ଯେ କିଭଳି ଭାବରେ ଗୋଟେ ଜଙ୍ଗଲ ବା ଗୋଟେ ପ୍ରାକୃତିକ ଦୃଶ୍ୟ ଦେଖାଯାଏ, ସେହିଭଳି ବାସ୍ତବ ପାହାଡ଼ଟିଏ ଆଣି ଥୋଇଦେଲା ଭଳି ଲାଗୁଛି। ଏହା ସାଧାରଣ ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବ ଏବଂ ଯେଉଁଭଳି ଭାବରେ ଶ୍ରଦ୍ଧାଳୁମାନେ ଆକୃଷ୍ଟ ହୋଇ ଆସନ୍ତି ଦୁର୍ଗା ପୂଜାକୁ ଦେଖିବା ପାଇଁ, ରସୁଲଗଡ଼ ପୂଜା ମଣ୍ଡପରେ ଏଥର ସାଧାରଣ ଶ୍ରଦ୍ଧାଳୁ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିବାକୁ ପାଇବେ ଏବଂ ସବୁଜ ବନାନୀ ଘେରା ଗୋଟେ ପାହାଡ଼କୁ ଦେଖିବାକୁ ପାଇବେ। ଆମ ସହିତ ଅଛନ୍ତି କିଛି ଶ୍ରଦ୍ଧାଳୁ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣ ଆଜି ଆସିଛନ୍ତି ରସୁଲଗଡ଼ର ଏଇ ତୋରଣ ଦେଖିବା ପାଇଁ, କେମିତି ଲାଗୁଛି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ବା ପାହାଡ଼ର ଏଇ ଯେଉଁ ସଜେଇଛନ୍ତି ପାହାଡ଼ ଭଳି, କେମିତି ଲାଗୁଛି?
ଆମେ ତ ଭାବିଥିଲୁ ଜଷ୍ଟ ଏମିତି ଟିକେ ଦେଖିକି ଯିବୁ, କିଛି ହେଇନଥିବ, କିନ୍ତୁ ଆମେ ଭଦ୍ରକରୁ ଆସିଲୁ, ଭାବିଲୁ ଜଷ୍ଟ ଖାଲି ବାହାରୁ ଟିକେ ଦେଖିକି ଯିବୁ, କିନ୍ତୁ ଯେତେବେଳେ ଏନ୍ଏଚ୍ରୁ ଦେଖିଲୁ ଯେ ଏତେ ପ୍ରକାର, ଆମେ ଫାଷ୍ଟ ବିଶ୍ୱାସ କଲୁନି ଯେ ଗୋଟେ କ'ଣ ନ୍ୟାଚୁରାଲ୍ ପ୍ରୋସେସ୍ରେ ହେଇଛି। ଆଉ ତ ପାଖକୁ ଆସିକି ଦେଖିଲୁ, ଭାବିଲୁ ଆମକୁ ତ ବିଶ୍ୱାସ ବି ହେଉନି, ଏତେ ସୁନ୍ଦର ଭାବରେ ଗୋଟେ ନୂଆ ଟେକ୍ନିକ୍ରେ ହେଇଛି ଏ ଜିନିଷ। ବୋଧେ ଓଡ଼ିଶା ଭିତରେ ଏମିତି ନ୍ୟୁ ଟେକ୍ନିକ୍ରେ କେଉଁଠି ହେଇନଥିବ ମ୍ୟାଡ଼ାମ୍। ଫାଷ୍ଟ ଟାଇମ୍ ଗୋଟେ ନିଆରା ଦୃଶ୍ୟ, ବହୁତ ଖୁସି ଲାଗିଲା। ଭାବୁଛୁ ବହୁତ ଦର୍ଶକ ଆସିବେ ଏଥର, ଭିଡ଼ ଏଠି ବେଶୀ ହେବ। ଆଉ
ଆପଣ କ'ଣ ଭଦ୍ରକରୁ ଦୁର୍ଗା ପୂଜା ଦେଖିବା ପାଇଁ ଆସିଛନ୍ତି?
ନାଇଁ, ଆମେ ଭୁବନେଶ୍ୱର ରହୁଛୁ, ଏମିତି ଆସିଲୁ, ଛୁଟି ହେଇଗଲାଣି ଆମର। ଆମେ ତ ଜବ୍ କରୁଛୁ, ଟିଚରସିପ୍ ମୋର ଜବ୍। ଆଉ ଏତେ ବହୁତ ଭଲ ଲାଗିଲା। ଗୋଟେ ଆମର ସରକାର ଯେଉଁ ନୂତନ ସରକାର ମୋହନ ମାଝୀ କହିଛନ୍ତି ଯେ ନ୍ୟାଚୁରାଲ୍ ୱେରେ ସବୁ କରିବା ପାଇଁ ଡେକୋରେସନ୍, ଇଏ ତ ପିଓର ନ୍ୟାଚୁରାଲ୍, ମାନେ ବିଶ୍ୱାସ ବି ହେଉନି। ମାନେ ଆମେ ଦୂରରୁ ଭାବିଲି ଆକ୍ଚୁଆଲି ଗୋଟେ ଏଇଟା ପାହାଡ଼, ପାହାଡ଼ର ଯେମିତି ଉପରେ ମନ୍ଦିର ଥାଏ ଠିକ୍ ସେମିତି ହେଇଛି। ଆଉ ଯେଉଁ ରଖା ହେଇଛି ସବୁ ଇଭେଣ୍ଟସ୍ ସବୁ ରଖା ହେଇଛି, ଇଏ ବି ସବୁ ମାନେ ଲୋକକଳା ଇଭେଣ୍ଟସ୍, ଲୋକକଳା ଇଭେଣ୍ଟସ୍ ଲେଖା ହେଇଛି। ମାନେ ଆମର ସବୁ ଆଦିବାସୀମାନଙ୍କର ସବୁ ମାନେ
ମ୍ୟାଡ଼ାମ୍, ଆଗରୁ ଆପଣ ରସୁଲଗଡ଼ରେ ପୂଜା ବି ଦେଖିଛନ୍ତି, ଦୁର୍ଗା ପୂଜା ଦେଖିଛନ୍ତି, ବାହାରର ତୋରଣ ବି ଦେଖିଛନ୍ତି, ଆଗ ଆଉ ଏବର ଭିତରେ କ'ଣ ଫରକ ଦେଖୁଛନ୍ତି?
ପ୍ରତିବର୍ଷ ମୁଁ ଦେଖେ। ଫରକ ମାନେ ସରକାର ଯେଉଁ ଗୋଟେ ନୂତନ ଦେଉଛନ୍ତି, ଗୋଟେ ଆମର ସିନେରୀ ଉପରେ, ଗୋଟେ ବୃକ୍ଷ ଉପରେ ଆଉ ପ୍ଲାଣ୍ଟେସନ୍ ଉପରେ ଯେଉଁଟା ଦେଇଛନ୍ତି, ଏଇଟା ଆକ୍ଚୁଆଲି ପ୍ରାକ୍ଟିକାଲ ଗୋଟେ ଜିନିଷ ଏଇଟା, ଯେଉଁଟାକି ଲୋକମାନଙ୍କୁ ଗୋଟେ ଶିକ୍ଷା ଦିଆହେଉଛି, ମାନେ ଗୋଟେ ନ୍ୟାଚୁରାଲ୍ ୱେରେ କେମିତି ଗୋଟେ ହେଇପାରେ, ଡେକୋରେସନ୍ ହେଇପାରେ। ଏଇଟା ଗୋଟେ ଲୋକମାନଙ୍କର ଗୋଟେ ନେଚର୍ ପ୍ରତି ଗୋଟେ ଆଟ୍ରାକ୍ସନ୍ ଆସୁଛି, ପ୍ରକୃତିକୁ ମଣିଷ କେମିତି ଭଲ ପାଇବ। ଆଉ ଏଇଭଳି ସରଳ ଜୀବନ ଲୋକମାନଙ୍କର, ତାଙ୍କର ଲାଇଫ୍ ଷ୍ଟାଇଲ୍ ଯାହା ସବୁ ଅଛି ସେଟା ବି ଲୋକ ଦେଖୁଛନ୍ତି। ହଁ, ଗୋଟେ ମାନେ ଜଙ୍ଗଲ ଭିତରେ କେମିତି ମନୁଷ୍ୟ ତାଙ୍କର ଶିକାର କରୁଛନ୍ତି, ଆଉ ତାଙ୍କର ଲାଇଫ୍ ଷ୍ଟାଇଲ୍ କ'ଣ, ତାଙ୍କର ଖାଦ୍ୟ ପୋଷାକ ସବୁକିଛି ୟା ଭିତରେ ରହିଛି। ଗୋଟେ ଇଭେଣ୍ଟ, ଗୋଟେ ସୁନ୍ଦର ଇଭେଣ୍ଟ ରହିଛି।
Thank you. ତ ଯେଉଁଭଳି ଭାବରେ ମ୍ୟାଡ଼ାମ୍ କହୁଥିଲେ ଯେ ପ୍ରକୃତିକୁ ଆଣି ଏଠି ରଖାଯାଇଛି ବା ପ୍ରକୃତି ରାଣୀକୁ ସ୍ଥାନ ଦିଆଯାଇଛି, ଯେଉଁଭଳି ଭାବରେ ଜଙ୍ଗଲର ପରିବେଶ ରହିଛି, ସରକାର ମଧ୍ୟ ଇକୋ ଫ୍ରେଣ୍ଡଲି ସବୁକିଛି କରିବା ପାଇଁ ଚାହୁଁଛନ୍ତି, ଇଏ ମଧ୍ୟ ଇକୋ ଫ୍ରେଣ୍ଡଲି ଦୁର୍ଗା ପୂଜା ବୋଲି ଆମେ କହିପାରିବା, ଯେହେତୁ ପ୍ରାକୃତିକ ପରିବେଶକୁ ଆଖି ଆଗରେ ରଖି କରାଯାଇଛି। ଏବଂ ଆମ ସହିତ ଅଛନ୍ତି ରସୁଲଗଡ଼ ପୂଜା କମିଟିର ଭାଇମାନେ, ସେମାନଙ୍କ ସହିତ ଆମେ କଥା ହେବା ସିଧାସଳଖ ଯେ ପ୍ରକୃତରେ କ'ଣ ଏ ବର୍ଷର ଥିମ୍ ରହିଛି ଏବଂ ମୁଖ୍ୟ ଆକର୍ଷଣ କ'ଣ ରହିଛି ରସୁଲଗଡ଼ ଦୁର୍ଗା ପୂଜା କମିଟି ପେଣ୍ଡାଲ। ଭାଇ, କ'ଣ କହିବେ, ରସୁଲଗଡ଼ରେ ଯେଉଁ ଭିନ୍ନ ଧରଣର ତୋରଣ ଆମେ ଦେଖିବାକୁ ପାଉଛୁ, ଜଙ୍ଗଲରେ ଆପଣମାନେ ସଜେଇଛି, ଗୋଟେ ଆର୍ଟିଫିସିଆଲ ପାହାଡ଼କୁ ଆପଣ ଠିଆ କରିଛନ୍ତି, ଏମିତି ଆଇଡ଼ିଆ କେମିତି ଆସିଲା?
ଏଇଟା ଆମର ଫାର୍ଷ୍ଟ ଟାଇମ୍ ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନାର ମୁଁ ସଦସ୍ୟ।
ମୁଁ କହିବାକୁ ଚାହୁଁଛି, ରସୁଲଗଡ଼ ସବୁ ବର୍ଷ ଗୋଟେ ନୂଆ ନୂଆ ଅଭିନୟରେ ତୋରଣ କରିଆସେ ଏବଂ ଆମେ ଗୋଟେ ପରିବେଶ ଗୋଟେ ଆମେ ଏଇ ଯେଉଁ ଏ ବର୍ଷର ଯେଉଁ ଆମେ ତୋରଣ ଆଣିଛୁ, ଆଗକୁ ପରିବେଶକୁ ଦେଖି ଏବଂ ଗଛ ପାହାଡ଼ ସଦସ୍ୟ ଦେଖି ମାଆଙ୍କର ମାନେ ନ୍ୟାଚୁରାଲ୍ କେମିତି ମାଆଙ୍କ ପାହାଡ଼ ଭିତରେ ମାଆଙ୍କର ପୂଜା ପାଇବେ, ବୁଝିପାରିଲେ। ତାପରେ ଆମର ଆଜିକି ହେଲାଣି 33ତମ ପୂଜା। ଆଉ ସବୁଠୁ ବଡ଼ ହେଉଛି ଆମର ଭୁବନେଶ୍ୱରର ଏଣ୍ଟ୍ରାନ୍ସ ପଏଣ୍ଟ ହେଲା ରସୁଲଗଡ଼ ଦୁର୍ଗା ପୂଜା ପରିଚାଳନା କମିଟି ଏବଂ ରସୁଲଗଡ଼ ଦୁର୍ଗା ପୂଜା ସ୍ପେଶାଲ ଗୋଟେ ଆକର୍ଷଣ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ ଏବଂ ମୀନା ବଜାର ଆମର ଅନେକ ଅଛି ଏବଂ ଆମ ଭକ୍ତମାନଙ୍କୁ ସିସି କ୍ୟାମେରା ସର୍ଭେଲାନ୍ସ ରଖୁ। ତାପରେ ଆମର ଆମ୍ବୁଲାନ୍ସ ଏବଂ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ହ୍ୱିଲ୍ ଚେୟାର ଏ ବ୍ୟବସ୍ଥା ବି ରହିଛି। ଆଉ ରସୁଲଗଡ଼ ଆଉ ଆମର ଭଲ୍ୟୁମ୍ ଭାଇମାନେ ଅଛନ୍ତି ଆଉ ସିକ୍ୟୁରିଟି ଅଛନ୍ତି। ଏମିତି ଲୋକମାନେ ଭକ୍ତମାନେ ଯେତେବେଳେ ଆସିବେ ସେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି। ସେଥିପାଇଁ ଆମେ ସବୁ ବର୍ଷ ପ୍ରତି ଧ୍ୟାନ ଦେଉ, ଭକ୍ତମାନେ ସୁରକ୍ଷାରେ ଆସନ୍ତୁ ଏବଂ ଶୃଙ୍ଖଳା ସହିତ ବୁଲାବୁଲି କରି ଯାଆନ୍ତୁ।
କେତେ ଟଙ୍କା ଖର୍ଚ୍ଚ ହୋଇଛି ଏ ଯେଉଁ ଆପଣ ତୋରଣ ସଜେଇଛନ୍ତି, ବାହାର ପାର୍ଶ୍ୱରେ ଯେଉଁ ପାହାଡ଼ ଗୋଟେ ତିଆରି କରିଛନ୍ତି, ଜଙ୍ଗଲ ତିଆରି କରିଛନ୍ତି, କେତେ ପଇସା ଖର୍ଚ୍ଚ ହେଇଛି?
ଏବେ ତ ଆମେ ଆର ଆକଳନ କରିନୁ କି ହିସାବ କରିନୁ, କିନ୍ତୁ ଆମେ ଏଇଟାକୁ ଆଗ ଲୋକଙ୍କ ପାଖରେ ପହଞ୍ଚେଇଛୁ ଯେ ଲୋକମାନେ ଏହାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ଦେଖନ୍ତୁ। ତାପରେ ପଇସା ପତ୍ର ତ ଆମେ ଏପର୍ଯ୍ୟନ୍ତ କିଛି ଏଇଟା ଆକଳନ ହେଇନି, ତାପରେ ପଛରେ ସେଇଟା କରାଯିବ। ଆଉ
ଆକୁ ତିଆରି କରିବା ପାଇଁ କେଉଁଠୁ କାରିଗର ଆସିଛନ୍ତି?
ଆମ କଲିକତାରୁ ସବୁ ବର୍ଷ କଲିକତାରୁ କାରିଗରମାନେ ଆସନ୍ତି।
ପାଖାପାଖି କେତେ କାରିଗର ଆକୁ ତିଆରି କରିଛନ୍ତି?
ଆମର 40-50 ଜଣ ରୁହନ୍ତି। ତାପରେ ତା ଦରକାର ହେଲେ ସେ ବି ମଗାନ୍ତି। ଆଉ
କେତେ ଦିନ ଲାଗିଛି?
ଆମକୁ ଦେଢ଼ ମାସ ଲାଗିଲେ ଆଜ୍ଞା।
କ'ଣ କହିବେ, ଏ ବର୍ଷ ପ୍ରସାଦ ସେବନ ବ୍ୟବସ୍ଥା କ'ଣ ହେଇଛି?
ଆମେ ବି ଅନ୍ନଛତ୍ର ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ଅନ୍ନଛତ୍ର ବ୍ୟବସ୍ଥା କରିଛୁ। ଆଉ ପ୍ରତି ଆମର ଅଷ୍ଟମୀ, ନବମୀ, ଦଶମୀ 3 ଦିନ ଧରି ଅନ୍ନଛତ୍ରର ବ୍ୟବସ୍ଥା ହୋଇଛି। ସବୁ ଭକ୍ତମାନେ ଆସିକି ମାଆଙ୍କୁ ଦର୍ଶନ କରି ଏବଂ ଅନ୍ନ ପ୍ରସାଦ ପାଇପାରିବେ।
ଯେଉଁ ଏତେ ସଂଖ୍ୟକ ଗଛ ଆପଣ ଆଣି ଏଠି ଲଗେଇଛନ୍ତି, ଏତେ ଗଛ ଯେତେବେଳେ ଇଏ ତୋରଣ ଯେତେବେଳେ ବାହାର କରିବେ, ଗଛ ସବୁ କ'ଣ ହବ?
ଆମେ ତ ଗଛ ସେଇଟା ଆଣିଛୁ କ'ଣ ଏଇଟା ପରିବେଶକୁ ଏହାକୁ ବାର୍ତ୍ତା ଦେଉଛୁ ଯେ ମାନେ ଲୋକମାନଙ୍କୁ ଯେ ପରିବେଶ କେମିତି ଇଏ ରହିବ ଏବଂ ନଷ୍ଟ ନ ହେଉ, ସେଥିପାଇଁ ଗଛ ଆଣିଛୁ। ଗଛ ସେଇଟା ଆମେ ଆଣିଛୁ, ମାନେ ଲୋକମାନେ ଭକ୍ତମାନେ ଦେଖିବେ ଏବଂ ନ୍ୟାଚୁରାଲ୍ ପରିବେଶରେ ଗୋଟେ କରିଛନ୍ତି ପାହାଡ଼ ଏବଂ ଗଛ ବୃଛ ଲଗେଇକି। ଏ ଗଛ ମାନେ ଗଛ କ'ଣ ଲଗାହେବ ଏଇଠି ଆମର ଲଗେଇବୁ, ନହେଲେ ଲୋକଙ୍କୁ ଡୋନେଟ୍ କରାହେବ ଲଗେଇବା ପାଇଁ ବାର୍ତ୍ତା ଗୋଟେ ଦିଆହେବ।
ଆଚ୍ଛା, ରସୁଲଗଡ଼ରେ ମାନେ ଇଏ ହେଉଛି ଭୁବନେଶ୍ୱରର ଏଣ୍ଟ୍ରାନ୍ସ ପଏଣ୍ଟ ଆମେ ଯଦି କହିବା, ଏବଂ ସମସ୍ତଙ୍କର ଆଖି ଥାଏ ରସୁଲଗଡ଼ର ଦୁର୍ଗା ପୂଜା ଉପରେ। ଚୋରି ଡକାୟତ ଏସବୁ ଯେଉଁ ବିଶୃଙ୍ଖଳାକୁ କିଭଳି ଭାବରେ ରୋକିବା ପାଇଁ କ'ଣ ସବୁ ପଦ୍ଧତି ଆପଣ ଆପଣେଇଛନ୍ତି?
ଆମର ଫାଷ୍ଟ ହେଲା ଆମେ ଆମର ପ୍ରତିବର୍ଷ ପ୍ରବଳ ଲୋକ ହୁଅନ୍ତି ବୁଲାବୁଲି କରିବା। ଆମେ ସିକ୍ୟୁରିଟି ବ୍ୟବସ୍ଥା ରଖିଛୁ, ଆ ଦେହରେ ଆମର ପ୍ରଶାସନଙ୍କର ବି ରଖିଛୁ ବ୍ୟବସ୍ଥା, ପ୍ରଶାସନ ଇଏ କରିବେ। ଆଉ ଆମର ଭଲେଣ୍ଟିୟର ଭାଇମାନେ ଅଛନ୍ତି, 200 ଭଲେଣ୍ଟିୟର ଭାଇ ଅଛନ୍ତି, ସିଏ ପୁରା ତନଖି କରିକି ପୁରା ଜଗନ୍ତି ଯେ କୌଣସି ଏଠି ଅସୁବିଧା କାହାର ଭକ୍ତମାନ ନ ହେଉ କି ପୂଜା କାହାର ଚୋରି ଚାରି ନ ହେଉ, ଆ ପ୍ରତି ବହୁତ ଧ୍ୟାନ ଦିଅନ୍ତି। ହେଲା, ସେଥିପାଇଁ ଆମେ ବହୁତ ସିକ୍ୟୁରିଟି ରଖିଛି କାମଟା ପୂଜାଟି କରୁ।
ତ ରସୁଲଗଡ଼ ପୂଜା କମିଟିର ଭାଇମାନେ ଥିଲେ, ଆମକୁ ସମ୍ପୂର୍ଣ୍ଣ ଭାବରେ ସୂଚନା ସେମାନେ ଜଣାଉଥିଲେ ଯେ ଏଇ ଯେଉଁ ପାହାଡ଼ଟି ତିଆରି କରାଯାଇଛି, ପାଖାପାଖି ଦେଢ଼ ମାସ ସମୟ ଲାଗିଛି ଏଭଳି ଗୋଟେ ତୋରଣ ତିଆରି କରିବା ପାଇଁ, ଏବଂ ଏଇ ତୋରଣ ତିଆରି କରିବା ପଛର କାରଣ ରହିଛି କି ସବୁଜ ପରିବେଶକୁ ସେମାନେ ପ୍ରମୋଟ କରୁଛନ୍ତି ବା ଇକୋ ଫ୍ରେଣ୍ଡଲି କନସେପ୍ଟକୁ ସେମାନେ ଆଣୁଛନ୍ତି ଦୁର୍ଗା ପୂଜା ମାଧ୍ୟମରେ। ସବୁଜ ପରିବେଶ ଭିତରେ, ନୀଳ ବନାନୀ ଭିତରେ ମା ଦୁର୍ଗା ପୂଜା ପାଇବେ ଏବଂ ଏହା ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିବ। ରାଜ୍ୟ ରାଜଧାନୀ ଭିତରେ ଗୋଟେ ଜଙ୍ଗଲ ଏବଂ ସବୁଜ ପରିବେଶକୁ ଲୋକ ଦେଖିବେ ଏବଂ ଲୋକ ଭିଡ଼ ଭିତରେ ବି ଗୋଟେ ଶାନ୍ତ ପରିବେଶ ବା ଶାନ୍ତ ବାତାବରଣକୁ ଅନୁଭବ କରିବେ। ଏହା ହିଁ ଏଇ ଯେଉଁ ତୋରଣ ସଜେଇବାର ମୁଖ୍ୟ ଉଦ୍ଦେଶ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ମୁଁ ବିବେକ, ସରକାର ନ୍ୟୁଜ୍।